ଲକଡାଉନ କାହା ପାଇଁ ସର୍ବନାଶ ତ ଆଉ କାହା ପାଇଁ ପୁଷମାସ। ଲକଡାଉନ ଯୋଗୁଁ ଅନେକଙ୍କ ପକେଟ ଶୂନ କରିଦେଇଛି। ଏପରି ଦୁର୍ଦ୍ଦିନରେ ମହାଭାରତର ପଶା ଖେଳକୁ ଆପଣେଇଛନ୍ତି କେତେକ ଜୁଆଡ଼ି। ପୋଲିସ ପକ୍ଷରୁ ଚଢ଼ାଉ କରି ୧୩ ଜଣ ଜୁଆଡ଼ିଙ୍କ ସହ ୯୧,୦୦୦ ଟଙ୍କା ଜବତ କରିଛି। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଲକଡାଉନ ସମୟରେ ଚାଲିଥିଲା ଜୁଆ ଆଡ୍ଡା। ପୋଲିସକୁ ଚକମା ଦେବାକୁ ଜୁଆଡ଼ିମାନେ ବାଛିଥିଲେ ଆମ୍ବ ତୋଟା। ହିଞ୍ଜିଳିକାଟୁ ଥାନା ଅଧୀନ ବରପଲ୍ଲୀରୁ ମହୁଲପଲ୍ଲୀ ରାସ୍ତାରେ ପଡ଼େ ଏକ ଆମ୍ବ ତୋଟା। ଆଉ ସେଇ ଆମ୍ବ ତୋଟାରେ ଚାଲିଥିଲା ବେଧଡ଼କ ଜୁଆ ଆଡ୍ଡା। ହିଞ୍ଜିଳିକାଟୁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରି ୧୩ ଜଣ ଜୁଆଡ଼ିଙ୍କୁ ବାନ୍ଧିବା ସହ କିଛି ମୋବାଇଲ ଫୋନ୍, ନଗଦ ୯୧,୦୦୦ ଟଙ୍କା ଓ ୧୦ଟି ବାଇକ୍କୁ ଜବତ କରିଛି। ଜୁଆଡ଼ିମାନେ ପୋଲିସର ରେଡ୍ ସମ୍ପର୍କରେ ଖବର ପାଇ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ୧୩ ଜଣ ପୋଲିସ ପଞ୍ଝାରେ ପଡ଼ିଥିଲେ। ହିଞ୍ଜିଳିକାଟୁ ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ହାବେଲଦାର ଗନ୍ତାୟତ ବାବୁ, କନେଷ୍ଟବଳ ବସନ୍ତ ଉପାଧ୍ୟାୟ, ରାଜା ରାଓ, ଅନନ୍ତ ରଣସିଂ ଏବଂ ୪ ଜଣ ଓଏସ୍ଏଫ୍ର ଏକ ଟିମ୍ ଚଢ଼ାଉରେ ସାମିଲ ଥିଲେ। ଏଥିସହ ଆଗାମୀ ଦିନରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଜୁଆଡ଼ିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ପୋଲିସର ଏପରି ଚଢ଼ାଉକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।